ଭୟଙ୍କର ଦୁର୍ଘଟଣା, ଛାତିଥରା ଦୃଶ୍ୟ। ଷ୍ଟେସନ ଭିତରେ ବିକ୍ଷିପ୍ତ ଭାବେ ପଡ଼ି ରହିଛି ମାଲବାହୀ ଟ୍ରେନ୍ର ଧ୍ୱସ୍ତ ବିଧ୍ୱସ୍ତ ବଗି। ଘଟଣାସ୍ଥଳର ବିଗିଡ଼ା ସ୍ଥିତି ହିଁ ବୟାନ କରୁଛି ଦୁର୍ଘଟଣାର ଭୟାବହତା। ସମୟ ସକାଳ ପ୍ରାୟ 6:45। ଖଡ଼ଗପୁରରୁ ଛତ୍ରପୁର ଅଭିମୁଖେ ଯାଉଥିଲା ଏକ ଖାଲି ମାଲବାହୀ ଟ୍ରେନ୍। ଠିକ୍ ଯାଜପୁର କୋରେଇ ଷ୍ଟେସନ ଅତିକ୍ରମ କରୁଥିବା ବେଳେ ଘଟିଥିଲା ଏହି ବଡ଼ ଦୁର୍ଘଟଣା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ମାଲଗାଡ଼ିର କିଛି ଡୋର୍ ଖୋଲା ରହିଥିଲା। ଏହି ଡୋର୍ ପ୍ଲାଟଫର୍ମରେ ପିଟି ହୋଇଯିବାରୁ ଟ୍ରେନ୍ର ଡବାଗୁଡ଼ିକ ଭାରସାମ୍ୟ ହରାଇ ଏତେ ବଡ଼ ଦୁର୍ଘଟଣା ଘଟିଥିବାର କୁହାଯାଉଛି।
ଦେଖନ୍ତୁ, ଇଏ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଏ ଡୋରର ଦୃଶ୍ୟ। ଇଏ ପାଖାପାଖି କିଲେର ଜିଆଇ ତାର ଲଗା ହେଇଛି। କେଉଁଠି ବନ୍ଧା ହେଇଛି, କେଉଁଠି ଖୋଲା ହେଇଛି, ଆପଣ କହିପାରିବେ ନାହିଁ। ତା ସହିତ ମଧ୍ୟ ଦେଖନ୍ତୁ, କଟନର ରସି ରହିଛି, ତା ସହିତ ପ୍ଲାଷ୍ଟିକର ରସି ରହିଛି। ଏଇଭଳି ଗୋଟିଏ ଡୋର୍ ଯେତେବେଳେ ବେସ୍କୁ ଟଚ୍ କରିଥିଲା, ସେତିକି ବେଳେ ହିଁ ଅଘଟଣ ଘଟିଛି। ଏବଂ ଡୋର୍ ବେସ୍ ସହିତ ଟଚ୍ କଲା ପରେ, କଂକ୍ରିଟ ସହିତ ଡୋର୍ ଯେତେବେଳେ ବାହାରିଛି, ସେତେବେଳେ ଇନବାଲାନ୍ସ ହେଇଛି।
କେହି କିଛି ବୁଝିବା ଆଗରୁ ଷ୍ଟେସନ ଭିତରେ ଭୟଙ୍କର ଶବ୍ଦ କରି ମାଡ଼ି ଆସିଥିଲା ଲୌହ ଦାନବ। ଷ୍ଟେସନର ଯାତ୍ରୀ ବିଶ୍ରାମାଗାର ଉପରେ ଚଢ଼ି ଯାଇଥିଲା ଦ୍ରୁତଗାମୀ ଟ୍ରେନ୍ର କିଛି ବଗି। ଆଉ କିଛି ବଗି ଫୁଟ୍ ଓଭର ବ୍ରିଜ୍ରେ ଜୋରରେ ପିଟି ହେବା ସହିତ ଷ୍ଟେସନ ଭିତରେ ଏଣେତେଣେ କ୍ଷିପ୍ର ଗତିରେ ଛିଟକି ପଡ଼ିଥିଲା। ମାତ୍ର କେଇ ସେକେଣ୍ଡ ପୂର୍ବରୁ ସ୍ଥିର ଏବଂ ଶାନ୍ତ ଥିବା କୋରେଇ ଷ୍ଟେସନ ପାଲଟି ଯାଇଥିଲା ବିରାଟ ଧ୍ୱଂସସ୍ତୂପ। ଦିଆସିଲ ଖୋଳ ଭଳି ଏଣେତେଣେ ବିଛାଡ଼ି ହୋଇପଡ଼ିଥିଲା ଲାଇନଚ୍ୟୁତ 8ଟି ବଗି। ତାରି ଭିତରେ ଚାପି ହୋଇ ରହିଥିଲା କିଛି ଲୋକଙ୍କ ଜୀବନ। ଆର୍ତ ଚିତ୍କାରରେ ଫାଟି ପଡ଼ିଥିଲା ଦୁର୍ଘଟଣାସ୍ଥଳ।
ସେ ଆମେ ଷ୍ଟେସନରେ ଥିଲୁ, ସବୁ ବଜାରରେ ଥିଲୁ। ସେ ଢୋକିଣି ଗୋଟେ ବ୍ରଷ୍ଟ ଗଲା ଭଳିଆ ହେଲା ଯେ ହେଲା, ଦେଖିଲା ବେଳକୁ ସେଠି ମାଲ ଗାଡ଼ିଟା ଆସୁଛି, ତାର ଫାର ଛିଡ଼ି ଯାଇଛି, ଠୋ ଠା ହେଇକି ଗୋଟେ ଧୂଆଁ ବାଣ ହେଲା ଭଳିଆ ଷ୍ଟେସନଟେ ହେଇଗଲା। ଗଲା ଗାଡ଼ି ତାର ବହୁତ ସ୍ପିଡ଼ ଥିଲା।
ଟେକ୍ନିକାଲ ଟିମ୍ ଦେଖ, 100ରୁ 100 ସେଟା ସତ୍ୟ। ଆଉ ଆମେ ଏଟା ଟ୍ରେନ୍ ସକାଳୁ ଆମେ ଏପର୍ଯ୍ୟନ୍ତ ଥିଲୁ। ଯେତିକ ଖଣ୍ଡିଆ ବଗି ଏଟା ଆପଣ ଦେଖନ୍ତୁ, ଖଣ୍ଡିଆ ବଗି ସବୁ ବି ଫଟୋ ଉଠିଛି। ଖଣ୍ଡିଆ ବଗି ସବୁ ଓଡ଼ିଶାରେ ଦିଆହଉଛି। ଖଣ୍ଡିଆ ବଗି ଓଡ଼ିଶାରେ ଯେତିକ ନିମ୍ନସ୍ତରୀୟ କାମ ହେଇଛି, ତାର ବନ୍ଧା ହେଇଛି, ତାର ରସି ବନ୍ଧା ହେଇ କୋଉଠି ଯାଏ ଆଜ୍ଞା? ତେଣୁ ସେ ମାଡ଼ ହେଲା, ମାଡ଼ ହେଇକି ଏଇ ଦୁର୍ଘଟଣା ଘଟିଲା। ଆଉ କଣ?
କବାଟଟି ଏକ ସାମୟିକ କାରଣ ହେଇପାରେ, କିନ୍ତୁ ରେଳବାଇ କର୍ତ୍ତୃପକ୍ଷ ଡିଆରଏମ୍ ଏବଂ ଟେକ୍ନିସିଆନ ଜିଏମ୍ ଯେଉଁମାନେ ଅଛନ୍ତି, ଯୋଉ ଏଜେନ୍ସିକି ଦଉଛନ୍ତି ମାଲ ଖଲାସ ପାଇଁ ଏବଂ ଲୋଡିଂ ପାଇଁ, ସେଇ ଏଜେନ୍ସି ମାନେ କେବେ ହେଲେ ଲକ୍ ପକଉନାହାନ୍ତି। ଟ୍ରେନ୍ ଏପର୍ଯ୍ୟନ୍ତ ପଳେଇ ଆସିଲା, ଟିକେଟ କାଉଣ୍ଟର ପର୍ଯ୍ୟନ୍ତ ଠିକ ଥିଲା। ଯେତେବେଳେ ସେ ଜିଆଇ ତାର ଧଡ଼ଧଡ଼ ହେଇକିରି ଛିଣ୍ଡିଗଲା, ଛିଣ୍ଡି ଯିବାରୁ ଡୋର ପଡ଼ିଲା, ଡୋର ପଡ଼ିବାରୁ ସେ ବେସ୍କୁ ଧକ୍କା ଦେଲା, ଧକ୍କା ଦେବାରୁ ଏଠି ଝୁଙ୍କ ମାରିକିରି ଟ୍ରେନ୍ 8ଟି ବଗି ଚଢିଗଲା, ଯାହା ଫଳରେ ଆଜି ନିରୀହ ଲୋକଙ୍କର ଜୀବନ ପଳେଇଲା।
ଏପଟେ ଦୁର୍ଘଟଣାର ଖବର ପାଇ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲେ ସ୍ଥାନୀୟ ଲୋକ, ପୋଲିସ ଏବଂ ଅଗ୍ନିଶମ ବାହିନୀ। ପରେ ଓଡ୍ରାଫ୍ ଟିମ୍ ବି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲା। ଭୟଙ୍କର ଦୁର୍ଘଟଣାରେ ବିଛାଡ଼ି ହୋଇପଡ଼ିଥିବା ବଗି, ଧ୍ୱଂସସ୍ତୂପ ପାଲଟିଥିବା ଯାତ୍ରୀ ବିଶ୍ରାମଗାର ଏବଂ କ୍ଷତିଗ୍ରସ୍ତ ପ୍ଲାଟଫର୍ମର ଏଠୁ ସେଠୁ ମୃତାହତଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ ଉଦ୍ଧାରକାରୀ ଟିମ୍।
ଦୃଶ୍ୟ ଦେଖିବାକୁ ଚାହିଁବି, ଯାହାକୁ ନେଇକି ବର୍ତ୍ତମାନ ଗୋଟେ ବଡ଼ ଦୁର୍ଘଟଣା ଯେଉଁଠି ଘଟିଥିଲା ଏବଂ ଯେଉଁ ଜାଗାରେ ହିଁ ଲୋକମାନେ ଠିଆ ହେଇଥିଲେ। 4 ଇଞ୍ଚର ଇଏ ଯେଉଁ ଲୁହା ଖୁଣ୍ଟି ଗୁଡ଼ିକ ରହିଛି, ଇଏ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ଠିଆ ଖୁଣ୍ଟିଟି କେମିତି ଭାବେ ବଙ୍କା ହେଇଯାଇଛି। ଏଥିରୁ ସ୍ପଷ୍ଟ ଅନୁମାନ ଆପଣ କରିପାରୁଥିବେ, ଲୁହା ଖୁଣ୍ଟି ଗୁଡ଼ିକ ମଧ୍ୟ ମାନେ ଭାଙ୍ଗି ଯାଇଛି, ବଙ୍କା ହେଇକି ଭାଙ୍ଗି ଯାଇଛି ଓ ଏଥିରୁ ଅନୁମାନ କରିପାରୁଥିବେ ଯେ କେତେ ଜୋରରେ ଡବାଟି ଆସିକି ପିଟି ହେଇଥିଲା ସେ ଘରେ।
ସେପଟେ ଦୁର୍ଘଟଣାରେ ପ୍ଲାଟଫର୍ମ, ଟ୍ରାକ୍, ଟିକେଟ୍ ଘର, ଯାତ୍ରୀ ବିଶ୍ରାମଗାର ଏବଂ ଫୁଟ୍ ଓଭରବ୍ରିଜ୍ ଆଦି ବ୍ୟାପକ ଅଞ୍ଚଳ ଭୀଷଣ କ୍ଷତିଗ୍ରସ୍ତ ହୋଇଛି। ଏସବୁକୁ ସ୍ୱାଭାବିକ କରିବାକୁ ଦୀର୍ଘ ସମୟ ଲାଗିବ ବୋଲି ସୂଚନା ଦେଇଥିଲେ ପୂର୍ବତଟ ରେଲୱେ କର୍ତ୍ତୃପକ୍ଷ। ତେଣୁ ଦୁର୍ଘଟଣା ପରଠାରୁ ଉଭୟ ଲାଇନ୍ରେ ରେଳ ଚଳାଚଳକୁ ବନ୍ଦ ରଖାଯାଇଥିଲା। ପରେ ସ୍ଥାନୀୟ ପ୍ରଶାସନ, ରେଲୱେ ରିଲିଫ୍ ଏବଂ ରେସ୍କ୍ୟୁ ଟିମ୍ ସହାୟତାରେ ସ୍ୱାଭାବିକ କରିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେପଟେ ଟ୍ରାକ୍ ଉପରେ ସୁରକ୍ଷିତ ଥିବା ମାଲବାହୀ ଗାଡ଼ିର ଆଗ ପଟର 18ଟି ଏବଂ ପଛ ପଟର 26ଟି ବଗିକୁ ହଟାଯାଇଥିଲା। ଏହାପରେ ଓଲଟି ପଡ଼ିଥିବା ବଗି ସବୁକୁ ଧୀରେ ଧୀରେ କ୍ରେନ୍ ସାହାଯ୍ୟରେ ଉଠାଯାଇଥିଲା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟର ତଦାରଖ କରିବାକୁ ଇଷ୍ଟକୋଷ୍ଟ ରେଲୱେର general manager, safety officer, Khordha Road DRM ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ପହଞ୍ଚିଥିଲେ।
लाइन का जैसा मैंने सुबह बताया था कि करीब करीब 12 घंटे लगने वाले हैं। लकली काफी अच्छा होगा, कोई ब्रेकडाउन नहीं हुआ, कोई समस्या बीच में नहीं आई, तो मुझे लगता है कि हम लोग करीब करीब 2 घंटे सेव कर रहे हैं। 10 बजे तक में सारे ट्रेन चलने लगेंगे। प्रॉपर तरीके से कास्ट का रूट कास्ट तक जाएंगे और इसके बाद आपको रिपोर्ट मिलेगी। बट ये निश्चित है कि जो लोग भी इसमें गलती पाई जाएगी जिनके, उनके आगे सीवियर एक्शन होगा।
अभी तो जस्ट एक प्रिलिमिनरी इंक्वायरी है जो मैं देखने आया हूँ साइट को। अभी लोगों का जो इनिशियल असेसमेंट तो यही है कि जो डोर उसका जो गिरा है उसकी वजह से हुआ है। जब तक पूरी जितनी वैगन्स हैं सबका डेटा एक आप इकट्ठा नहीं करेंगे सब कुछ, तब तक जांच पूरी होना संभव नहीं है।
କୋରେଇ ଟ୍ରେନ୍ ଟ୍ରାଜେଡି ପରେ ରେଳସେବା ଗୁରୁତର ଭାବରେ ପ୍ରଭାବିତ ହେବା ସହିତ ସକାଳୁ ସକାଳୁ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିଲା ଯାତ୍ରୀ ସେବା। 19ଟି ଟ୍ରେନ୍ ସମ୍ପୂର୍ଣ୍ଣ ବାତିଲ, 25ଟି ଟ୍ରେନ୍ର ଗତିପଥ ବଦଳାଯିବା ପରେ ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଥିଲେ ଯାତ୍ରୀ। ରାଜ୍ୟର ବିଭିନ୍ନ ଷ୍ଟେସନରେ ଶହ ଶହ ସଂଖ୍ୟାରେ ଯାତ୍ରୀ ଘଣ୍ଟା ଘଣ୍ଟା ଧରି ଅଟକି ରହିଥିଲେ। ଯାତ୍ରୀଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି କିଛି ସ୍ଥାନରେ ଟିକେଟ୍ ପଇସା ଫେରସ୍ତ କରିଥିଲେ କର୍ତ୍ତୃପକ୍ଷ।
ଆମେ ଚାହୁଁଛୁ ବାଲେଶ୍ୱରକୁ ବ୍ୟାକ୍ କରିବା ପାଇଁ, ତା ଅଲ୍ଟରନେଟିଭ୍ କିଛି ଟ୍ରେନ୍ ନାହିଁ। ତେଣୁ ସେଇ ଅପେକ୍ଷାରେ ଆମେ ରହିଛୁ, କେତେବେଳେ ଟ୍ରେନ୍ ଆସିବ। ବହୁତ ହାରାସମେଣ୍ଟ ହେଲୁଣି, ନା ଭୁବନେଶ୍ୱର ଯାଇପାରୁଛୁ ନା ବାଲେଶ୍ୱର ଆମେ ବ୍ୟାକ୍ କରିପାରୁଛୁ।
कहाँ जाने वाले थे?
कलकत्ता।
यहाँ कितने टाइम से आप टिके हुए हैं?
सुबह 7:05 पे आ गई थी ट्रेन, जन शताब्दी।
ट्रेन क्यों खड़ा है यहाँ?
वो आगे कुछ एक्सीडेंट हुआ है ऐसा बोल के इधर खड़ा कर दिया।
कितने जन आप हैं?
हम 6 जन हैं।
ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ଲାଗି ରେଳ ମନ୍ତ୍ରଣାଳୟ ପକ୍ଷରୁ 5 ଲକ୍ଷ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି। Bureau report, ଓଟିଭି।